ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ, ସାଧାରଣ ଜନତାଙ୍କୁ ଅପିଲ କରୁଛୁ ଯେ ରିଜର୍ଭେସନ୍ ଫ୍ୟାସିଲିଟିଟା ଯେଉଁମାନେ ହଜାର ହଜାର ବର୍ଷ ଧରିକିରି ଅନଛୁଆଁ କାରଣ ଯୋଗୁଁ ସେମାନେ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅବହେଳିତ ରହିଛନ୍ତି, ସେମାନଙ୍କୁ ଦିଆହେଉଛି। କିନ୍ତୁ ତାଙ୍କର ଯେଉଁ ରାଡ଼ି, ନିଆରି, ଘାନି, ଗିରଗିରା, ସେମାନେ ତାଙ୍କୁ ନେଇକରି OBC ଲିଷ୍ଟରେ ରଖିଥିଲା ବେଳେ କେବଳ କେଉଟ କୈବର୍ତ ରହିଛନ୍ତି। ସେମାନେ ସମାହ 2002ରେ ମ୍ୟାନେଜ୍ କଲେ ହେବା ପାଇଁ। ବର୍ତ୍ତମାନ 11/4/2016ରେ ଓଡ଼ିଶା ସରକାର ଚିଠି କଲେ ଯେ କୌଣସି ଦେୱାରର ଗୋଟେ ସେମାନେ ସିନୋନିମସ୍ କରିକିରି ଯେଉଁ ପଶିଛନ୍ତି, ଦେୱାର ହେଉଛି ଆମର ମଧ୍ୟପ୍ରଦେଶର ଗୋଟେ ନୋମାଡ଼ିକ୍ ବାରବୁଲା ଜାତି, ଦେୱାରର ତାର ସିନୋନିମସ୍ ଧୀବର କହିକିରି କହୁଛନ୍ତି। କିନ୍ତୁ ଅନୁସୂଚିତ ଜାତିରେ ସେ ଆସେ ଯିଏ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପଛୁଆ ଥାଏ। ଝାଟି ମାନେ ମାଟି ନୁହଁ, ଫୋନେଟିକ୍ ସିମିଲାରିଟିକୁ କହିକିରି ସେମାନେ 2002ରେ ପଶିଗଲେ। 11/4/2016ରେ ସେମାନଙ୍କୁ ବାହାର କରିବା ପାଇଁ ଓଡ଼ିଶା ସରକାର କହିଲା, କିନ୍ତୁ ସେମାନେ ପଇସା ପତ୍ର କୋଟି କୋଟି ଟଙ୍କାର, ସେ ସମୟରେ ରମେଶ ସାହେବ ବୋଲିକିରି ଜଣେ କେଉଟ ଲୋକ ଡାଇରେକ୍ଟର ସିଡ୍ୟୁଲ୍ କାଷ୍ଟ ଡିପାର୍ଟମେଣ୍ଟରେ ଥିଲେ, ସେହି ସମୟର ବର୍ତ୍ତମାନ ଅଛନ୍ତି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସୁରେନ୍ଦ୍ର କୁମାର, ସେମାନେ ପଇସା ନିଜେ କରିକିରି ନିଜେ ନିଜେ ଗୋଟେ ଚିଠି ଲେଖିକିରି କହିଲେ ଯେ ସେଇ ଚିଠିକୁ ୱିଥଡ୍ର କଲେ, ନହେଲେ ବର୍ତ୍ତମାନ ସେମାନେ ଯାଇସାରିଥାନ୍ତେ। ତାଙ୍କର ଯେଉଁ 9ଟା ଗୋଷ୍ଠୀ ଅଛନ୍ତି, ରାଡ଼ି, ନିଆରି, ଘାନି, ଗିରଗିରା, ତାଙ୍କୁ ନେଇକରି OBC ଲିଷ୍ଟରେ ରଖା ହେଲାନି।